ସାରିଲା ପରେ ପାଞ୍ଚ ଖଣ୍ଡ ମୌଜାରେ ଯେମିତି ଏମିତି ଭୁଲ କରିବାକୁ ଆଉ କେହି ସାହସ ବି କରିବେ।
ଆମ ଭୋଳାଟା ଆଉ ନାହିଁ ଲୋ ମାଉସୀ, ଆମ ଭୋଳାଟା ଆମକୁ ଛାଡି ଚାଲିଗଲା, ମରିଗଲା ଆମ।
ଏଥର ଆମେ ଭୋଳା ଶଙ୍କର ନାଟକ କରିଛେ। ସେଥିରେ ସେ ଗୋଟେ ପାରମ୍ପରିକ ଗପ ଅଛି ଯେ ଜମିଦାର ସମୟର ପ୍ରଥା, ଜମିଦାର ମାନେ କିପରି ସାଧାରଣ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ ଏବଂ ସେ ଅତ୍ୟାଚାରର ପ୍ରତିବାଦ କରୁଥିବା ଚରିତ୍ରଟି ହେଉଛି ଭୋଳା। ସେମିତି ଗୋଟେ ପ୍ରତିବାଦର କମ୍ୟୁନିଜିମ ଉପରେ ଆଧାରିତ ଏକ ନାଟକ ଏଇଟା। ତ ଯେହେତୁ ସିନେମା ଆଉ ସିରିଏଲ ଜଗତ ସହିତ ଆରମ୍ଭରୁ ଜଡ଼ିତ, ତେଣୁ ସେ ଟିକେ ସିନେମାଟିକ କରୁଛନ୍ତି ପ୍ରାୟ ତାଙ୍କ ନିର୍ଦ୍ଦେଶନାରେ, ଯାତ୍ରାରୁ ଟିକେ ଅଲଗା ଲାଗେ, ଯେଉଁଥିପାଇଁ ଲୋକମାନଙ୍କୁ ଟିକେ ଭଲ ଲାଗୁଛି। ଆଜ୍ଞା ହଁ, କେବଳ ନିର୍ଦ୍ଦେଶକ ନୁହନ୍ତି କି ନାଟକକାର ନୁହନ୍ତି, ଏଥିରେ ଯୋଉ ବିରଜା ପ୍ରସାଦ ବୋଲି ଜଣେ ନୂଆ ସଙ୍ଗୀତ ନିର୍ଦ୍ଦେଶକ, ସେ ସୁନ୍ଦର ସଙ୍ଗୀତ କରିଛନ୍ତି ଭୋଳା ଶଙ୍କରରେ। ଏବଂ ପ୍ରଯୋଜକଙ୍କର ଯୋଉ ନୂଆ ପ୍ରକାର କାହାଣୀ ପ୍ରତି ଯୋଉ ଦୁର୍ବଳତା, ସେ ସବୁବେଳେ କହନ୍ତି ପାଢୀ ବାବୁ, ସଞ୍ଜୀବ କୁମାର ପାଢୀ, ସେ ସବୁବେଳେ କହନ୍ତି ନୂଆ ନୂଆ ଗପ କରିବା ପାଇଁ, ତାଙ୍କର ବୋଧେ ଯୋଉ ଚ୍ୟାଲେଞ୍ଜ ମନୋବୃତ୍ତି, ସେ ମନୋବୃତ୍ତି ମଧ୍ୟ ଭୋଳା ଶଙ୍କର ନାଟକ ପାଇଁ ଦାୟୀ।
ଏମିତି ଦଣ୍ଡ ଦବ ଯେ ୟାକୁ ଦେଖି ସାରିଲା ପରେ ପାଞ୍ଚ ଖଣ୍ଡ ମୌଜାରେ ଯେମିତି ଏମିତି ଭୁଲ କରିବାକୁ ଆଉ କେହି ସାହସ ବି କରିବେ। ସାରି ବି ମୋ ଫୁଲ ପରି ଆଉ ଗୋଟେ ଝିଅ ଥିଲା, ସାରି ପରି ଆଉ କୋଉ ଝିଅର ଅବସ୍ଥା ଏମିତି ନ ହଉ। ଚୁପ୍ ରହିଲେ କାହିଁକି ମା? ରାୟ ଶୁଣନ୍ତୁ, ଏଇଟାକୁ ଫାଶୀ ଖୁଣ୍ଟରେ ଚଢାଇ।
ଆଲୋ ତୁ ମା ନା ଡାହାଣୀ?
ତୁ ପୁରୁଷ ନା ଅଣ ପୁରୁଷରେ ମାଣିକିଆ? ଏଇ ଝିଅଟାର ଏମିତି ଅବସ୍ଥା କରିବା ପୂର୍ବରୁ ତୋ ଉପରେ ରାଧା ଚଡ଼କ ପଡିଗଲାନି? ତୁ ମରିଗଲୁନି କୁଆଙ୍ଗାର? ରୁଟିଏ ଭାବିଲୁନି ଯେ ଘରେ ତୋର ସାରି ପରି ଆଉ ଗୋଟେ ଭଉଣୀ ଅଛି ବୋଲି।
ତୁ କହୁଛୁ ମୋ ଭାଇ?
ଏଭଳି ଅମଣିଷ କୋଉ ମାର ପୁଅ ହେଇପାରେ ନା, କୋଉ ଭଉଣୀର ଭାଇ ହେଇପାରେ ନା, କୋଉ ଭଉଣୀର ଭାଇ ହେଇପାରେ ନା।
ମା ସାନ୍ତାଣୀ, ମତେ ଫାଶୀ ଦେବା ଦରକାର ନାହିଁ ମା ସାନ୍ତାଣୀ, ମତେ ଖାଲି ଖଣ୍ଡେ ରସି ଆଣି ଦେଇ ଦିଅନ୍ତୁ, ମୁଁ ନିଜ ବେକରେ ରସି ଲଗେଇ ନିଜେ ମରିଯିବି। ମତେ ଫାଶୀ ଦେଇ କୋଉ ଚଣ୍ଡାଳ କାହିଁକି ପାପ କରିବ? ମୁଁ ନିଜେ ମରିଯିବି ସାନ୍ତାଣୀ, ନିଜେ ମରିଯିବି।
ରାୟଟା ଶୁଣେଇ ଦିଅନ୍ତୁ ମ୍ୟାଡ଼ାମ।
ଚାରି ଜଣ ଲୋକ ଭୋଳା କାନ୍ଥରେ ଶୁଳି କାଠ ପକେଇ ଗାଁ ଦାଣ୍ଡରେ ଘୋଷାରି ଘୋଷାରି ଦଣ୍ଡ ଶୁଳି ପର୍ଯ୍ୟନ୍ତ ନେବେ, ଆଉ ସେ ଦଣ୍ଡ ଶୁଳିରେ ବାନ୍ଧି ଦେଇ ତାକୁ ସେ ପର୍ଯ୍ୟନ୍ତ ପିଟି ଚାଲିବେ ଯେ ପର୍ଯ୍ୟନ୍ତ ଭୋଳାର ଆଣ୍ଠୁ ଦିଟା ଭାଙ୍ଗି ନ ଯାଇଛି।
କିଏ ଅଛ ଭାଇ? ଚାରି ଜଣ ଆସ, ଛୁରୀ କାଠ ନେଇକି ଆସ, ୟା କାନ୍ଧରେ ପକେଇକି ଏଟାକୁ ନେଇକି ଚାଲ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।